କରନ୍ତୁ, ଆପଣ ପଦଯାତ୍ରା କେମିତି ସଫଳ ହେଲା?
ମୁଁ ମିଲନ କୁମାର ପାଇକରାୟ, ବିଜୁ ଜନତା ଦଳ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ଉପସଭାପତି ତଥା ମାନ୍ୟବର ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କର ପ୍ରତିନିଧି। ଆଜି ଆମର ୱାର୍ଡ଼ ନମ୍ବର 39ରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ରହିଥିଲା। ସର୍ବପ୍ରଥମେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ଆଜି ୱାର୍ଡ଼ ନମ୍ବର 39 ଶାସ୍ତ୍ରୀନଗରରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ନିଜେ ଉପସ୍ଥିତ ଥିଲେ ଏବଂ ସମ୍ମାନୀୟ ଅତିଥି ଭାବେ ସମ୍ମାନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ଆମ ଅଞ୍ଚଳର ଅନେକ ବରିଷ୍ଠ ନାଗରିକ, ମନ୍ଦିର କମିଟି, ଉନ୍ନୟନ ପରିଷଦ, ବରିଷ୍ଠ ନାଗରିକ ସଂଘ ଏବଂ ଶାସ୍ତ୍ରୀନଗର କଲଚରାଲ ଆସୋସିଏସନ୍, ବ୍ୟବସାୟୀ ସଂଘ, ଯୁବକ, ମହିଳା, ଛାତ୍ର, SHG group ମାନେ, ଭୁବନେଶ୍ୱରୀ ମହିଳା ମହାସଂଘ ସମସ୍ତେ ମିଶିକି ମହିଳା ପ୍ରାୟ 150ରୁ ଉର୍ଦ୍ଧ୍ୱ ମହିଳା ଏବଂ ବରିଷ୍ଠ ନାଗରିକ, ଯୁବକମାନେ ସମସ୍ତେ ମିଶି ଘରେ ଘରେ ଶଙ୍ଖର ଷ୍ଟିକର ଲଗାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ମାନ୍ୟବର ବିଧାୟକ ସମସ୍ତଙ୍କୁ ଅବଗତ କରାଇଥିଲେ।
ଆଜି ଆପଣଙ୍କର ଏଇ ଯେ ପଦଯାତ୍ରା କରିବାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ଘରେ ଘରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖ ଯୋଜନା ସବୁ ସେଇ ବିଷୟରେ ଲୋକମାନଙ୍କୁ ଆମେ ଅବଗତ କରାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କ'ଣ କରିଛନ୍ତି, ମହିଳାମାନଙ୍କ ପାଇଁ କ'ଣ କରିଛନ୍ତି, ବରିଷ୍ଠ ନାଗରିକମାନଙ୍କ ପାଇଁ କ'ଣ କରିଛନ୍ତି, ଅଞ୍ଚଳବାସୀଙ୍କ ପାଇଁ କ'ଣ କରିଛନ୍ତି, ମାନ୍ୟବର ବିଧାୟକ ଅଞ୍ଚଳରେ କେତେ କ'ଣ କାମ କରିଛନ୍ତି ତାଙ୍କ ବିଧାୟକ ପାଣ୍ଠିରେ, ସେଇ ସବୁ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରାଇଥିଲୁ।
ଆଜି
ଟିକେ ସମୟ ବିଳମ୍ବ ହେତୁ ଶ୍ରୀମୟୀ ମିଶ୍ରଙ୍କର କ'ଣ ଅଲଗା ଗୋଟେ କାର୍ଯ୍ୟକ୍ରମ ରହିଗଲା, ସେଇ ସମୟ ସହିତ ଟିକେ ମ୍ୟାଚ୍ କଲାନି, ସେଥିପାଇଁ ଶ୍ରୀମୟୀ ମିଶ୍ର ଆସିପାରିଲେନି। ଆମର ପୁଣି 39 ନମ୍ବର ୱାର୍ଡ଼ରେ ବାଲିତୋଟା ସାହି ଏବଂ ନୂଆ ସାହିରେ ଆମର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅଛି।
ସମସ୍ତଙ୍କର ପ୍ରିୟ, ଘରେ ଘରେ ପରିଚିତ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଏବଂ ଆମ ମାନ୍ୟବର ପ୍ରିୟ ମେୟର ମହୋଦୟା ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଏବଂ ସମସ୍ତ ଯୁବ, ଛାତ୍ର, ମହିଳା, ଅଞ୍ଚଳର ଯେତେ ମା ମାଉସୀ ମାନେ ଅଛନ୍ତି 39 ୱାର୍ଡର ସମସ୍ତେ ଉପସ୍ଥିତ ହେଇ ଆଜି।